ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ, ମସ୍ତରେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ଆଜି ତୁମର ସଲିଡ୍ ଷ୍ଟେଟ୍ ଫିଜିକ୍ସର ୟୁନିଟ୍ 4ର ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, that is Selby effect. କ'ଣ ପିଲେ ତୁମର ସେଲ୍ବି ଇଫେକ୍ଟ ହେଲା କିମ୍ବା ସେଲ୍ସି ଇଫେକ୍ଟ, ଯାହା ବି ତୁମେ କହିପାରିବ ହେଲା। ତ ଇଫେକ୍ଟର ହେଉଛି କ'ଣ ଦେଖ, ଗୋଟେ ସର୍ଟ କ୍ୱେଶ୍ଚିନ୍ ପଡ଼େ ହେଲା, ସେଲ୍ବି ଇଫେକ୍ଟ କ'ଣ, ତ ତା ବିଷୟରେ ବୁଝିବା ହେଲା। କ'ଣ କହିଲା ଦେଖ ହେଲା, when a current is passes through a conductor, ଯେତେବେଳେ ଗୋଟେ କ'ଣ କରୁଛ ପିଲେ, ଗୋଟେ କଣ୍ଡକ୍ଟର ଅଛି, ଭାବିନି ଗୋଟେ କଣ୍ଡକ୍ଟର ଅଛି, ସେଠୁ କ'ଣ କରୁଛି? କରେଣ୍ଟ ପାସ୍ କରୁଛି। କ'ଣ କରୁଛି ପିଲେ? କରେଣ୍ଟ ପାସ୍ କରୁଛି, ଠିକ୍ ଅଛି। It produce magnetic field. ତ ଇଏ କ'ଣ କରିବ ପିଲେ? ତୁମର ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରିବ। କ'ଣ କ୍ରିଏଟ୍ କରିବ? ମ୍ୟାଗ୍ନେଟିକ୍ ଫିଲ୍ଡ। କ'ଣ କ୍ରିଏଟ୍ କରିବ? ମ୍ୟାଗ୍ନେଟିକ୍ ଫିଲ୍ଡ, ଠିକ୍ ଅଛି। If the magnetic field produce due to the current more than the critical magnetic field, then the superconductivity state of the magnetic material may be destroyed even though there is no external magnetic field around the superconductor ହେଲା। This limits ହେଲା the maximum amount of current that takes pass through the superconductor. This minimum allow current is called critical current. କ'ଣ କହିଲା ପିଲେ? Critical current. ତ ବୁଝ ଧ୍ୟାନ ସେ କ'ଣ କହିଲା ହେଲା। ତ ଦେଖ ପିଲେ, ଯେତେବେଳେ କ'ଣ କରୁଛ, ଗୋଟେ କଣ୍ଡକ୍ଟର ଅଛି, ଗୋଟେ କ'ଣ ଅଛି, କଣ୍ଡକ୍ଟର ଅଛି, ଆମେ ତା ଭିତରୁ କରେଣ୍ଟ ପାସ୍ କଲୁ। କ'ଣ କଲୁ? କରେଣ୍ଟ ପାସ୍ କଲୁ। ସିମ୍ପଲ, ବେଶୀ କିଛି ନାହିଁ। ଗୋଟେ କଣ୍ଡକ୍ଟର ଅଛି, ଆମେ ସେଥିରୁ କରେଣ୍ଟ ପାସ୍ କଲୁ। ତ କରେଣ୍ଟ ପାସ୍ କଲା ମାନେ କ'ଣ ହେଇଯିବ? ସେଥିରେ ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେବ। କ'ଣ କ୍ରିଏଟ୍ ହେବ? ମ୍ୟାଗ୍ନେଟିକ୍ ଫିଲ୍ଡ, ଠିକ୍ ଅଛି ହେଲା। If the magnetic field produce due to current ହେଲା, ତ ଏବେ କ'ଣ କରିବ? ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେଲା କାହା ପାଇଁ? କରେଣ୍ଟ ପାଇଁ। କାହିଁକି ଆମେ କରେଣ୍ଟ ପାସ୍ କରିଥିଲୁ, ସେଥିରେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଲା ହେଲା। ତାହେଲେ ଏଠି ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଲା, କାହା ପାଇଁ କ୍ରିଏଟ୍ ହେଲା? Due to current, due to current, ଠିକ୍ ଅଛି ହେଲା। If the magnetic field produced due to the current is more than magnetic field of HC, ତାହେଲେ ଯେଉଁ magnetic field create ହେଲା ହେଲା, ତ ସେଇଟା ଯଦି କ'ଣ ପିଲେ, ସେଇଟା ଯଦି HC ରୁ ଅଧିକା ହେଉଛି, ଯଦି H ଟା ଗ୍ରେଟର ଦେନ୍ କ'ଣ ହେଉଛି, HC ହେଇଯାଉଛି ହେଲା। ଆଉ ତମେ ଜାଣିଛ, ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ HC ରୁ ଅଧିକା ହେଇଯିବ, ତାହେଲେ କ'ଣ ହେଇଯିବ ପିଲେ? ଯେଉଁ ସୁପର କଣ୍ଡକ୍ଟିଭିଟି ଡେଷ୍ଟ୍ରୟ ହେଇଯିବ। ତାହେଲେ ଏଇଟା ଏବେ କାହା ଭଳିଆ ବିହେଭ୍ କରିବ? ତମର ନର୍ମାଲ କଣ୍ଡକ୍ଟର ଭଳିଆ। କାହା ଭଳିଆ ବିହେଭ୍ କରିବ? Normal conductor. ବୁଝିପାରିଲ ପିଲେ? ସିମ୍ପଲ। ଆଉ ଥରେ ଟିକେ ରିୱାଇଣ୍ଡ କରିଦେଉଛି। ଯଦି ଗୋଟେ କଣ୍ଡକ୍ଟରରେ, ଯଦି ଗୋଟେ କ'ଣ କରୁଛ, କିମ୍ବା ଆମେ ଏଇଟା ନେଇଛୁ, ଗୋଟେ ସୁପର କଣ୍ଡକ୍ଟର ନେଇଛୁ, କ'ଣ ଗୋଟେ ସୁପର କଣ୍ଡକ୍ଟର ନେଇଛୁ, ଏଇ ସେଇଥିରେ ଆମେ କରେଣ୍ଟ ସପ୍ଲାଏ କରୁଛୁ। କ'ଣ କରୁଛୁ ପିଲେ? କରେଣ୍ଟ ସପ୍ଲାଏ କରୁଛୁ ହେଲା। ତାହେଲେ ଯଦି କରେଣ୍ଟ ସପ୍ଲାଏ କରୁଛୁ, ତ ଅବଭିୟସଲି କଣ୍ଡକ୍ଟରରେ କ'ଣ ହେବ ପିଲେ? କଣ୍ଡକ୍ଟିଭ କ'ଣ ହେବ? ତୁମର ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେବ। କ'ଣ କରିବ? ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେବ। ଏବେ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡଟା କ୍ରିଏଟ୍ ହେଲା, ଯଦି ସେଟା କ୍ରିଟିକାଲ ମ୍ୟାଗ୍ନେଟିକ୍ ଫିଲ୍ଡରୁ ଅଧିକା ହେଇଗଲା, କୋଉଠୁ ଅଧିକା ହେଇଗଲା? କ୍ରିଟିକାଲ ମ୍ୟାଗ୍ନେଟିକ୍ ଫିଲ୍ଡରୁ ଅଧିକା ହେଇଗଲା, ତାହେଲେ ସୁପର କଣ୍ଡକ୍ଟିଭିଟି ଡେଷ୍ଟ୍ରୟ ହେଇଯିବ। ଏବେ ଇଏ କଣ୍ଡକ୍ଟର ସୁପର କଣ୍ଡକ୍ଟର କାହା ଭଳିଆ ବିହେଭ୍ କରିବ? ତୁମର ନର୍ମାଲ କଣ୍ଡକ୍ଟର ଭଳିଆ ବିହେଭ୍ କରିବ। କାହା ଭଳିଆ ବିହେଭ୍ କରିବ? ନର୍ମାଲ କଣ୍ଡକ୍ଟର ଭଳିଆ ବିହେଭ୍ କରିବ। ତାହେଲେ ଯେଉଁ ଆମାଉଣ୍ଟ ଅଫ୍ କରେଣ୍ଟ ପାଇଁ ହେଲା ତୁମର HC produce ହେଲା, ତାକୁ ଆମେ କ'ଣ କହିବା? Critical current. ତାକୁ କ'ଣ କହିବା? Critical current. କାହିଁ? କ୍ରିଟିକାଲ କରେଣ୍ଟ ପାଇଁ ଆମର କ'ଣ ପ୍ରଡ୍ୟୁସ୍ ହେଲା? କ୍ରିଟିକାଲ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଲା। କ'ଣ କ୍ରିଏଟ୍ ହେଲା? କ୍ରିଟିକାଲ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଲା। ବୁଝିପାରିଲ ହେଲା? ତ ସେଇଟା ହିଁ ସିନାରିଓ କହିଛି, when a current is passed through the conductor, it produce magnetic field. ଯେତେବେଳେ ଗୋଟେ କରେଣ୍ଟ ପାସ୍ କଲ କୋଉଠି? କଣ୍ଡକ୍ଟରରୁ, ତ କ'ଣ ହେଲା? ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେଲା ହେଲା। If the magnetic field produced due to current is more than the critical magnetic field, ଯଦି ସେଟା H ଯୋଉ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଲା, ସେଟା କାହାଠୁ ଅଧିକା? କ୍ରିଟିକାଲ ମ୍ୟାଗ୍ନେଟିକ୍ ଫିଲ୍ଡ HC ରୁ ଅଧିକା ହେଲା, then the superconductivity state of the material may destroy. ତାହେଲେ ସୁପର କଣ୍ଡକ୍ଟିଭିଟି କ'ଣ ହେଇଯିବ? ଡେଷ୍ଟ୍ରୟ ହେଇଯିବ। କାହିଁକି ୟା ପୂର୍ବରୁ ଆମେ କ୍ରିଟିକାଲ ମ୍ୟାଗ୍ନେଟିକ୍ ଫିଲ୍ଡରେ ପଢ଼ିଥିଲୁ, ଯଦି ତମର ମ୍ୟାଗ୍ନେଟିକ୍ ଫିଲ୍ଡ HC ରୁ ଅଧିକା ହେଇଯାଉଛି, ତାହେଲେ କ୍ରିଟିକାଲ ମ୍ୟାଗ୍ନେଟିକ୍ ଫିଲ୍ଡ ଡେଷ୍ଟ୍ରୟ ହେଇଯିବ, ଆଉ ସେ ସୁପର କଣ୍ଡକ୍ଟର କାହା ଭଳିଆ ବିହେଭ୍ କରିବ? Behave as a normal conductor, ଠିକ୍ ଅଛି। Though there is no external magnetic field around the superconductor ହେଲା, this limits the maximum amount of current that can be passed through the superconductor ହେଲା। କ'ଣ କରୁଛି? This limits, ସେ କ'ଣ କରୁଛି? ଲିମିଟ୍ କରୁଛି the maximum amount of current that pass through the superconductor. This maximum amount current is called, ତାକୁ ଆମେ କ'ଣ କହୁଛୁ? Critical current. କ'ଣ କହୁଛୁ? Critical current ହେଲା। ଆଗକୁ ବଢ଼। Let I is the pass through the superconductor wire ହେଲା। ତ ଏଇଟା ଗୋଟେ ସୁପର କଣ୍ଡକ୍ଟର ୱାୟାର, ତା ଭିତରୁ କେତେ କରେଣ୍ଟ ପାସ୍ କରୁଛି? I amount of current pass କରୁଛି। ଆଉ ଯାହାର ରେଡିୟସ୍ କେତେ? R। Radius କେତେ? R। Then the magnetic flux density of the surface of the wire is given by, the magnetic flux density କେତେ? B is equal to mu 0 I 2 pi r ହେଲା। B is equal to mu 0 I 2 pi r ହେଲା। ଏବେ magnetic field at the surface of the wire, ତାହେଲେ surface of the wire magnetic field କେତେ ହେବ? H is equal to mu 0 କେତେ? B by mu 0। କେତେ? B by mu 0, ଠିକ୍ ଅଛି ପିଲେ ହେଲା। ଏବେ H is equal to ହେଲା, H is equal to B ର ଭ୍ୟାଲୁ ପୁଟ୍ କର, mu 0 I by 2 pi I, mu 0 I by 2 pi କେତେ ରହିଲା? R ହେଲା। ଠିକ୍ ଅଛି, କ୍ଲିୟର ହେଇଗଲା, କିଛି ଅସୁବିଧା ନାହିଁ ହେଲା। ଏବେ ଚାଲ ହେଲା, ଏବେ କ'ଣ ରହିଲା? ଇଣ୍ଟୁ 1 ବାଇ ମ୍ୟୁ 0। ଏବେ mu 0 mu 0 cancel ହେଇଗଲା, କେତେ ରହିଲା? I by 2 pi r। କେତେ? I by 2 pi r। ତାକୁ ଦେଲେ ଇକ୍ୱେସନ୍ ନମ୍ବର 3, ଠିକ୍ ଅଛି। When I is equal to IC, ଯଦି କରେଣ୍ଟଟା କ୍ରିଟିକାଲ କରେଣ୍ଟ ସହିତ ସେମ୍ ହେଇଗଲା, ତ H କ'ଣ ହେଇଯିବ? Magnetic field critical magnetic field ସହିତ ସେମ୍ ହେଇଯିବ। ଯଦି କରେଣ୍ଟଟା ହେଲା କାହା ସହିତ କ୍ରିଟିକାଲ କରେଣ୍ଟ ସହିତ ସେମ୍ ହେଇଯିବ, ତାହେଲେ ତମର ମ୍ୟାଗ୍ନେଟିକ୍ ଫିଲ୍ଡଟା କାହା ସହିତ ସେମ୍ ହେଇଯିବ? କ୍ରିଟିକାଲ ମ୍ୟାଗ୍ନେଟିକ୍ ଫିଲ୍ଡ ସହିତ ସେମ୍ ହେଇଯିବ। Then the above equation is becomes ହେଲା, ତାହେଲେ ଏ ଆଇଟା ଏଠି କ'ଣ ହେଇଛି ଆମର ବଞ୍ଚିଛି I by 2 pi r, ତ I ଜାଗାରେ IC ଲେଖିଦିଅ, IC by 2 pi r, I ଜାଗାରେ କ'ଣ ହେଇଗଲା IC by 2 pi r, clear କିଛି ହେଇଗଲା ହେଲା। This equation is called Selby rule କିମ୍ବା Selby equation, ତାକୁ ଆମେ Selby equation ବୋଲି କହିପାରିବା ହେଲା। ତ I hope student ତୁମେ ଆରାମସେ ସବୁ ଜିନିଷକୁ ଡିଟେଲ୍ସରେ ବୁଝିପାରୁଥିବ। ଇଏ ରହିଲା ତୁମର କ'ଣ Selby effect, ବୁଝିପାରିଲ? ତ Selby effect ରେ କ'ଣ ନଥିଙ୍ଗ ବଟ୍ ଗୋଟେ ଆମେ ସୁପର କଣ୍ଡକ୍ଟର ନେଇଛୁ, ସେଇଟା ଆମେ I amount of current flow କରୁଛୁ। ଯଦି I amount of current flow କରିବା ଦ୍ୱାରା ସେଠି କ'ଣ ହେଉଛି, ଯଦି ତୁମେ କରେଣ୍ଟ ଫ୍ଲୋ କରୁଛ ତ ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେବ, ତ ସେଠି H amount of magnetic field produce ହେଲା। ଯଦି ସେଇ H magnetic field କାଠୁ ଅଧିକ ହେଇଗଲା, କ୍ରିଟିକାଲ ମ୍ୟାଗ୍ନେଟିକ୍ ଫିଲ୍ଡରୁ ଅଧିକା ହେଇଗଲା, ତାହେଲେ ସୁପର କଣ୍ଡକ୍ଟିଭିଟି ଡେଷ୍ଟ୍ରୟ ହେଇଯିବ। ତାହେଲେ ଏଠି ଯେଉଁ ତୁମର ସୁପର କଣ୍ଡକ୍ଟିଭ କ'ଣ ରହିଲା, ତୁମର କ୍ରିଟିକାଲ ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେଲା କାହା ପାଇଁ, କରେଣ୍ଟ ପାଇଁ, ତ ସେଇ କରେଣ୍ଟକୁ ଆମେ କ'ଣ କହିବା, କ୍ରିଟିକାଲ କରେଣ୍ଟ ବୋଲି କହିବା। କ'ଣ କହିବା, କ୍ରିଟିକାଲ କରେଣ୍ଟ ବୋଲି କହିବା, ବୁଝିପାରିଲ? ଇଏ ରହିଲା ଟୋଟାଲ ସିନାରିଓ ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ଯଦି କିଛି ବି ଡାଉଟ୍ ରହୁଛି ତମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ତା ଛଡ଼ା ଯଦି ତୁମେ ପୁରା ଡିଟେଲ୍ସ ଫୁଲ୍ କ୍ଲାସ୍ ଚାହୁଁଛ ତ ଆମ କ୍ଲାସ୍ ଗ୍ରୁପ୍ରେ ଜଏନ୍ କର ହେଲା। ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ 9040607886। ତ ଓନ୍ଲି 300 ରୁପିଜ୍ ପର୍ ପେପରରେ ଆମର କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। କେତେ ପିଲା? ଓନ୍ଲି 300 ପର୍ ପେପର ହେଲା। ନା ତୁମକୁ ଟ୍ୟୁସନ୍ ଦରକାର, ନା କୋଚିଂ ଦରକାର, କିଛି ବି ଦରକାର ନାହିଁ। Details note, class, selection question, everything ତୁମକୁ ମିଳିଯିବ ଓନ୍ଲି 300 ପର୍ ପେପର ହେଲା। ତ ଟୋଟାଲ 1200 ରୁପିଜ୍ରେ ପୁରା ସିଲାବସ୍ ତୁମର କମ୍ପ୍ଲିଟ୍ ହେଇଯିବ ହେଲା। ଡିଟେଲ୍ସ ନୋଟ୍ସ ରହିଯିବ, ୟୁନିଟ୍ ୱାଇଜ୍ ନୋଟ୍ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, short question, long question, videos ରହିବ, ପର୍ସନାଲ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରହିବ, ସବୁ କିଛି ଇନକ୍ଲୁଡେଡ୍ ରହିବ, ଠିକ୍ ଅଛି। ତ ବୁଝିଗଲେ, ଇଏ ହେଲା ତୁମର Selby effect ହେଲା। ତ Selby suggested that the important factor in the causing destruction of superconductivity was the magnetic field ହେଲା। ତ ଗୋଟେ ସୁପର କଣ୍ଡକ୍ଟିଭିଟି ଡେଷ୍ଟ୍ରୟ ହେବାର ମେନ୍ ରିଜନ୍ କ'ଣ ହେଲା, ମେନ୍ ହେଉଛି ତୁମର ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା, associated with the current ହେଲା, rather than the value of the current itself ହେଲା। ତ କରେଣ୍ଟ ପାଇଁ ଆକ୍ଚୁଆଲି କ'ଣ ହୁଏ, ମ୍ୟାଗ୍ନେଟିକ୍ ଫିଲ୍ଡ ଡେଷ୍ଟ୍ରୟ ହୁଏ, ସରି ସୁପର କଣ୍ଡକ୍ଟିଭିଟି ଡେଷ୍ଟ୍ରୟ ହୁଏନି, କରେଣ୍ଟ ପାଇଁ ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହୁଏ। ଆଉ ଯଦି ସେ ମ୍ୟାଗ୍ନେଟିକ୍ ଫିଲ୍ଡଟା ଏଚ୍ଟା HC critical magnetic ଫିଲ୍ଡକୁ କ୍ରସ୍ କରିଗଲା, ତାହେଲେ ସେଥିପାଇଁ କ'ଣ ସୁପର କଣ୍ଡକ୍ଟିଭିଟି ଡେଷ୍ଟ୍ରୟ ହେଇଯାଏ ହେଲା। ତ the destruction of superconductivity actually field control effect, କ'ଣ ପିଲା ଏଟା ଗୋଟେ ଫିଲ୍ଡ କଣ୍ଟ୍ରୋଲ ଇଫେକ୍ଟ କିମ୍ବା ମ୍ୟାଗ୍ନେଟିକ୍ ଫିଲ୍ଡ କଣ୍ଟ୍ରୋଲ ଇଫେକ୍ଟ ହେଲା। I Hope student ତୁମେ ଆରାମସେ ବୁଝିପାରୁଥିବ। ତ ସମସ୍ତଙ୍କୁ ଭିଡ଼ିଓ ସେୟାର କର ଯାହାଦ୍ୱାରା ସମସ୍ତେ ପିଲା ଜାଣିପାରନ୍ତୁ କି ସେମାନେ ୱିଦାଉଟ୍ କୋଚିଂରେ ମଧ୍ୟ ଘରେ ବସିକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବେ ହେଲା। ତ thank you for watching student.